କପାଳରେ ସୁନା ଚିତା ସୁଶୋଭିତା, କପାଳରେ ସୁନା ଚିତା ସୁଶୋଭିତା, ତହିଁକି ପୁଣି କସ୍ତୁରୀ ତିଳକ, ତହିଁକି ପୁଣି କସ୍ତୁରୀ ତିଳକ, ଚନ୍ଦନର ବିନ୍ଦୁ କି ସେ ବାଳ ଇନ୍ଦୁ, ଚନ୍ଦନର ବିନ୍ଦୁ କି ସେ ବାଳ ଇନ୍ଦୁ, ଅତ୍ୟନ୍ତ ଘଟଣ ସେ ତ୍ରିପୁଣ୍ଡକ, ଆହେ ନୀଳାଚଳ ନାୟକ, ଦୀନ ଅକିଞ୍ଚନ ସୁଖଦାୟକ, ଆହେ ନୀଳାଚଳ ନାୟକ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ, ଅନାଥର ନାଥ, ନିଧନର ଧନ, ନିର୍ବଳର ବଳ, କୋଟି ଓଡ଼ିଆର ମଉଡ଼ମଣି, ପତିତ ଉଦ୍ଧାରକାରୀ, କୋଟି କୈବଲ୍ୟ ଦାତା, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏହି ଅକିଞ୍ଚନର ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ମଣିମା, ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ପ୍ରଣାମ କରିବା, କାରଣ ଶାସ୍ତ୍ର ସନ୍ଧ୍ୟା ସମୟରେ, ମାନେ ସନ୍ଧ୍ୟା କହିଲେ ଦିନ ସକାଳ ହେଇ ହେଇ ଆସୁଥିବ, ରାତ୍ରି ଯାଉଥିବ, ସେ ସନ୍ଧି ସମୟ ଏବଂ ଇଏ ସାୟଙ୍କାଳ, ସୂର୍ଯ୍ୟନାରାୟଣ ଅସ୍ତ ହେଉଛନ୍ତି, ରାତ୍ରିର ଆଗମନ, ଏ ଯେଉଁ ସନ୍ଧି ସମୟ, ସନ୍ଧି କାଳରେ ଶାସ୍ତ୍ର ସମସ୍ତ କୌଣସି କାର୍ଯ୍ୟ କରିବା ନାହିଁ। ଶାସ୍ତ୍ର ପ୍ରତ୍ୟେକଟି କାର୍ଯ୍ୟ କରିବାକୁ ମନା କରିଛନ୍ତି ସନ୍ଧ୍ୟା ସମୟରେ। ଆରେ ସନ୍ଧ୍ୟାବେଳେ କ'ଣ ଶୋଇଛୁ ମୁଁ ଆମର ଘରେ କୁହନ୍ତିନି, ସନ୍ଧ୍ୟାବେଳେ ଯଦି ଶୋଇପଡ଼ୁଥିବା ଆମେ, ଆମର ଘରେ ଗୁରୁଜନମାନେ, ବଡ଼ ଲୋକମାନେ, ଜ୍ଞାନୀମାନେ, ବୟୋଜ୍ୟେଷ୍ଠମାନେ ଆମକୁ କୁହନ୍ତି, ବାବୁରେ ଇଏ ସନ୍ଧ୍ୟାବେଳେ ଶୁଅନା। କାହିଁକି ସନ୍ଧ୍ୟାବେଳେ ଆମେ ଶୋଇବୁନୁ? ନା ଭଲ ନୁହଁ, ଦେହ ଭଲ ରହିବନି, ଏହିପରି ଆମକୁ କହିଥାନ୍ତି। ସନ୍ଧ୍ୟାବେଳେ ଯଦି କିଏ ଭୋଜନ କରୁଥିବ, ବାବୁରେ ଆରେ ସନ୍ଧ୍ୟାବେଳେ କ'ଣ ଖାଉଛୁ? ହାଁ, ସନ୍ଧ୍ୟାବେଳେ ଖାଆନା। କାହିଁକି ସନ୍ଧ୍ୟାବେଳେ ଖାଇବୁନୁ? ନା ରୋଗ ହେବ ସନ୍ଧ୍ୟାବେଳେ ଖାଇଲେ। ଏବଂ ବିଜ୍ଞାନ ମଧ୍ୟ ସ୍ୱୀକାର କରିଛି ଅନେକ ପ୍ରକାର କଥାକୁ। ତେଣୁ ଏ ସନ୍ଧ୍ୟା ସମୟରେ କ'ଣ କରିବା? କେବଳ ଈଶ୍ୱରଙ୍କର ଚିନ୍ତନ, ଭଗବାନଙ୍କର ଚିନ୍ତନ, ଆରାଧନା, ଧ୍ୟାନ, ଭଗବାନଙ୍କୁ ଚିନ୍ତନ କରିବା ସନ୍ଧ୍ୟା ସମୟରେ। ତେଣୁ ସନ୍ଧ୍ୟା ସମୟରେ ପ୍ରଭୁଙ୍କ ଚରଣରେ, ଅଭୟ ଚରଣରେ ପ୍ରଣାମ କରିବା। ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନେ ଦର୍ଶନ କରୁଛନ୍ତି ଘରେ ରହି, ଦୂରରେ ରହି। ତେଣୁ ଆପଣମାନେ ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭି ଲାଗିଛି, ଟିଭି ଆଗରେ ଆପଣ ବସିଛନ୍ତି, ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି। ସମସ୍ତଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ମୋର ବାପା ମା ଭାଇ ଭଉଣୀଙ୍କୁ ଶ୍ରଦ୍ଧା, ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଏବଂ ଆଜି ପବିତ୍ର ଚିତାଲାଗି ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆଜି ଚିତାଲାଗି ଅମାବାସ୍ୟା, ଘରେ ଘରେ ଚିତଉ ପିଠା। ଆଉ ଆପଣଙ୍କ ଘରେ ଚିତଉ ପିଠା ହେଲାଣି ନା ନାହିଁ? ନିଶ୍ଚିତ ଭାବରେ ହେଇଥିବ, କାରଣ ଇଏ ଆମର ପରମ୍ପରା। ଚିତଉ ପିଠା ଟିକେ ହେବ, ଭୋଗ ହେବ ଏବଂ ଗାଁରେ, ଗ୍ରାମରେ ଯେଉଁ ପୋଖରୀ ଅଛି, ସେଇ ପୋଖରୀରେ ଗେଣ୍ଡାମାନଙ୍କୁ ଏ ପିଠା ମଧ୍ୟ ପ୍ରଦାନ କରାଯାଇଥାଏ, ଜଳଚର ଜୀବମାନଙ୍କୁ। ଏବଂ ଆମର ସନାତନ ପରମ୍ପରାରେ ଦେଖିବେ, ଆମେ ପ୍ରତ୍ୟେକ ଜୀବମାନଙ୍କ ପାଇଁ କିଛି ନା କିଛି ଆମେ ଭୋଜନ ପ୍ରତ୍ୟେକ ଦିନ, ଆମର ପଞ୍ଚ ବଳିର ବିଧାନ ତ ଅଛି ସବୁଦିନ, କିନ୍ତୁ ଆମେ ଜଳରେ ମଧ୍ୟ ଦେଇଥାଉ ପିଠା କରିକିରି। କାହିଁକି ନା ଆମର ସନାତନ ଧର୍ମ ଏତେ ମହାନ, ଆମ ପରମ୍ପରା ଯେ ଆମେ ଜଳଚର ଜୀବମାନଙ୍କୁ ମଧ୍ୟ ଖାଇବା ପାଇଁ ଦେଇଥାଉ ଆଜି ଦିନରେ। ଏବଂ ମହାପ୍ରଭୁ ଆଜି ପିନ୍ଧିବେ ମହାପ୍ରଭୁ ମସ୍ତକରେ ଚିତା। ତେଣୁ ଦର୍ଶନ ମଧ୍ୟ ଭକ୍ତମାନଙ୍କ ପାଇଁ ବନ୍ଦ ରହିଛି, କାରଣ ଚିତା ଲାଗି ନୀତି ଏକ ଗୁପ୍ତ ନୀତି ଅଟେ। ମହାପ୍ରଭୁ ଚିତା ଲାଗି, ଏ ଚିତା ଲାଗି, ଚିତା ଲାଗି, ଚିତା ଲାଗି କହିଲେ ସାଧାରଣତଃ ଆମେ କେହି ପ୍ରାୟଃ କେହି ବୁଝିପାରନ୍ତି ନାହିଁ ଏ ଚିତା ଲାଗି କ'ଣ। କାହିଁ ମହାପ୍ରଭୁ କ'ଣ ଚିତା ଲଗେଇ ନଥିଲେ? ଆମେ କିଛି ଭକ୍ତ କହିବେ ଆମେ ପୁରା ରଥରେ ଦେଖିଛୁ ପ୍ରଭୁଙ୍କର ଚିତା ଲାଗିଥିଲା ମସ୍ତକରେ, ମସ୍ତକରେ ପ୍ରଭୁଙ୍କର ରଥ ଉପରେ ଚିତା ଲାଗିଥିଲା, କିନ୍ତୁ ତାହା ସୁବର୍ଣ୍ଣ ଚିତା ନୁହଁ। ଆଜି ପିନ୍ଧିବେ ମହାପ୍ରଭୁ ମସ୍ତକରେ ଚିତା। ଆଉ ପ୍ରଭୁ ଯେଉଁ ରଥ ଉପରେ ଚିତା ପିନ୍ଧିଥିଲେ ସିଏ ଚିତା କ'ଣ ଚିତା ନୁହଁ? ହଁ, ସିଏ ଚିତା, ସେଇଟା ଚିତା, କିନ୍ତୁ ସୁବର୍ଣ୍ଣ ଚିତା ନୁହଁ। କପାଳରେ ସୁନା ଚିତା ସୁଶୋଭିତା, କପାଳରେ ସୁବର୍ଣ୍ଣ ଚିତାକୁ ମହାପ୍ରଭୁ ଧାରଣ କରିଥାନ୍ତି। ଆଉ ମହାପ୍ରଭୁ ଯେଉଁ ଚିତା ପିନ୍ଧନ୍ତି, ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଯେଉଁ ଚିତା ପିନ୍ଧନ୍ତି ସେ ଚିତାରେ 6 ଗୋଟି ବେଢ଼ରେ 225 ଗୋଟି ରତ୍ନ ଖର୍ଚ୍ଚିତ ହୋଇଥିବ, ମଝିରେ ବ୍ରହ୍ମଜ୍ୟୋତି ହୀରା, ମହାନାୟକ ହୀରା। ତେଣୁ ମହାନାୟକ ହୀରା ଚିତା ମହାପ୍ରଭୁ ଯେଉଁ ଚିତାକୁ ପରିଧାନ କରନ୍ତି, ସିଏ ଚିତା ଆପଣ ଭାବିବେ ଆଉ କେଉଁ ଦେବତାଙ୍କୁ ନେଇକରି ପିନ୍ଧେଇଲେ ହେବ ନା, ତାହା ହେବନି, କେବଳ ମହାପ୍ରଭୁ ହିଁ ପରିଧାନ କରିପାରିବେ। ସିଏ ଚିତା ଆପଣ ଆଉ କେଉଁ ଦେବତାଙ୍କର ଶ୍ରୀ ବିଗ୍ରହଙ୍କର ଆଉ କେଉଁ ଦିଅଁ ପିନ୍ଧିବେ ଯଦି ସେ ଦିଅଙ୍କର ବିଗ୍ରହ ଫାଟିଯିବ। କେବଳ ସେ ଚିତାକୁ ଧାରଣ କରିବାର ସାମର୍ଥ୍ୟ ମହାପ୍ରଭୁଙ୍କ ପାଖରେ। ଆଉ ସେ ଚିତା ହେଉଛି ଅମୂଲ୍ୟ, ତାର କେହି ମୂଲ୍ୟ ଆକଳନ କରିପାରିବେ ନାହିଁ। ତେଣୁ ସେଇ ଚିତାକୁ ଆଜି ମହାପ୍ରଭୁ ଧାରଣ କରନ୍ତି ଏବଂ ମହାପ୍ରଭୁଙ୍କର ସେଇ ଆଜି ଚିତା ଲାଗି ଅମାବାସ୍ୟା। ଏବଂ ଚିତା ଲାଗି ଅମାବାସ୍ୟାର ଯଦି ନୀତି ଆପଣ ଦେଖିବେ ଯେ ଚିତା କେମିତି ମହାପ୍ରଭୁ ଲାଗି ହୁଅନ୍ତି, ଚିତା ଲାଗି ଅମାବାସ୍ୟା କ'ଣ, ତେବେ ନିଶ୍ଚିତ ଭାବରେ ଶ୍ରାବଣସ୍ୟ ଚ ଦର୍ଶେ, ଶ୍ରାବଣସ୍ୟ ଚ ଦର୍ଶେ ଅପିହରୁଣୋଦୟ କାଳକେ ନୈବେଦ୍ୟାମଧିକಂ ଦଦ୍ୟାତ ପ୍ରାତଃ ପୂଜନ କାଳକେ ସୁବର୍ଣ୍ଣରଚିତଂ ଦିବ୍ୟଂ ନାନାରତ୍ନ ସମୁଜ୍ଜ୍ୱଳಂ ତିଳକಂ ତୁ କପାଳେଷୁ ଦେବାନାಂ ଭିଲ୍ଲଜାତୟଃ। ଅର୍ଥାତ୍ ଶ୍ରାବଣ ମାସର ଅମାବାସ୍ୟା ତିଥି ଦିନ, ଅର୍ଥାତ୍ ଆଜି ଯେଉଁ ଅମାବାସ୍ୟାକୁ ଆମେ ଚିତାଲାଗି ଅମାବାସ୍ୟା କହିଥାଉ ବା ଚିତଉ ଅମାବାସ୍ୟା ବୋଲି କହିଥାଉ, ଅପଭ୍ରଂଶ ହେଇକିରି ଚିତଉ ଅମାସିଆ। କାରଣ ଆମର ପ୍ରତ୍ୟେକ ଦେଖିବେ ପ୍ରତ୍ୟେକ ପ୍ରାୟତଃ ଅପଭ୍ରଂଶ ଅନେକ ଶବ୍ଦ ହେଇଯାଇଛି ଏବଂ ଏଇ ଅପଭ୍ରଂଶ ଶବ୍ଦ ମଧ୍ୟ ଭାରି ଶୁଣିବା ପାଇଁ ଭାରି ମଧୁର ଲାଗିଥାଏ। କ'ଣ ଅମାବାସ୍ୟାକୁ ଆମେ କହିଥାଉ ଅମାସିଆ ଏବଂ ପୂର୍ଣ୍ଣିମାକୁ ଆମେ କହିଥାଉ ପୁନଇ, ପୁନେଇ, ପୁନେଇ ଏବଂ ଆହୁରି ଅନେକ କଥା ଅଛି। ସେହିପରି ଭାବରେ ଇଏ ଚିତଉ ଅମାସିଆ ବୋଲି କୁହାଯାଇଥାଏ। ଆଜି ଚିତା ଲାଗି ଅମାବାସ୍ୟା, ବଡ଼ଦାଣ୍ଡରେ ମଧ୍ୟ ଅନେକ ଭକ୍ତମାନେ ବସି ପଡ଼ିଛନ୍ତି। ଏଠି କିଏ ବସିକିରି ଜଗନ୍ନାଥଙ୍କୁ ଚିନ୍ତନ କରୁଛନ୍ତି, କିଏ ଛିଡ଼ା ହେଇଛନ୍ତି, ବସିବା ପାଇଁ କାହାର ଇଚ୍ଛା ହେଉନି। କାରଣ ଇଏ ଚକ୍ରକୁ ଦେଖିବ ଯିଏ, ଦେଉଳକୁ ଦେଖିବ ଯିଏ, ମେଘନାଦ ପ୍ରାଚୀରକୁ ଦେଖିବ ଯିଏ, ସେ ତ ଆଗ ଚାହିଁକିରି ରହିଥିବ, ଯିଏ ଦେଖୁଥିବ ଦେଖୁଥିବ, ଆଖି ଏଠୁ ଉଠିବ ନାହିଁ। ବଡ଼ଦାଣ୍ଡରେ ଇତସ୍ତତ ଭକ୍ତମାନେ କିଏ କେଉଁଠି ବସିଛନ୍ତି, କିଏ କେଉଁଠି ଛିଡ଼ା ହେଇଛନ୍ତି ଏବଂ ଯିଏ ମଧ୍ୟ ଦୂରରୁ ଚାଲିକିରି ମଧ୍ୟ ଯିଏ ଗୋଟେ ଆସୁଥିବ, ସିଏ ପ୍ରଭୁଙ୍କର ନୀଳଚକ୍ରକୁ, ମେଘନାଦ ପ୍ରାଚୀରକୁ ଦେଖିକିରି ସିଏ ମଧ୍ୟ ଆନନ୍ଦିତ ହେଇଯିବ। ଆହା, କେଡ଼େ ସୁନ୍ଦର ପ୍ରଭୁଙ୍କର ଦେଉଳ, କେଡ଼େ ସୁନ୍ଦର ପ୍ରଭୁଙ୍କର ଇଏ କ୍ଷେତ୍ର। ତେଣୁ ଆଜି ପବିତ୍ର ଚିତାଲାଗି ଅମାବାସ୍ୟା। ତେଣୁ ତିଳକନ୍ତୁ କପାଳେଷୁ ଦେବାନାଂ ଭିଲ୍ଲଜାତୟ, ଶ୍ରାବଣ ଅମାବାସ୍ୟା ଅର୍ଥାତ୍ ଆଜି ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା। ତେଣୁ ଆଜି ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଚିତା ଲାଗି ହୋଇଥାଏ, ହୀରା, ଲୀଳା ଏବଂ ମାଣିକ୍ୟ, ଏ ମାଣିକ୍ୟ ପରିଧାନ କରନ୍ତି ଚତୁର୍ଧା ମୂର୍ତ୍ତି। ଆଉ ବିଭିନ୍ନ ପ୍ରକାରର ଅଳଙ୍କାରରେ ତିଆରି ହୋଇଥିବା ୟା ଆକର୍ଷଣୀୟ ଚିତାକୁ ଶ୍ରୀ ବିଗ୍ରହମାନଙ୍କ ମଥାରେ ଲାଗି କରାଯାଇଥାଏ। ଆଉ ଶ୍ରୀମନ୍ଦିରରେ ପାଳିତ ଅନେକ ଯାତ୍ରା, ଉପଯାତ୍ରା ତଥା ଆମର ଉତ୍ସବାଦି ଏବଂ ତ୍ରୟୋଦଶ ଯାତ୍ରା ବ୍ୟତୀତ ମନ୍ଦିର ଭିତରେ, ଦେଉଳ ଭିତରେ ଆଜ୍ଞା 50ରୁ ଅଧିକ ଉପଯାତ୍ରା ଉତ୍ସବ ରହିଛି। 12 ମାସରେ 13 ଯାତ୍ରା ମହାପ୍ରଭୁଙ୍କର। ସେମିତି ଇଏ 12 ଯାତ୍ରା ଉତ୍ସବ ଇଏ ସବୁ ବ୍ୟତୀତ 50ରୁ ଉର୍ଦ୍ଧ୍ୱ ଉପଯାତ୍ରା ଉତ୍ସବ ଆଦି ମଧ୍ୟରେ ଇଏ ଚିତା ଲାଗି ଅମାବାସ୍ୟା ହେଉଛି ସ୍ୱତନ୍ତ୍ର ବା ଅନ୍ୟତମ। କାରଣ ମହାପ୍ରଭୁଙ୍କର ଇଏ ଯେଉଁ ଚିତା, ଆପଣ କହିବେ ଚିତା ଲାଗି ଅମାବାସ୍ୟା କ'ଣ? ଆମେ ତ ରଥରେ ଦେଖିଛୁ ମହାପ୍ରଭୁ ଚିତା ଲାଗି ହେଇଥିଲେ। ଇଏ ଚିତା କେବେ କଢ଼ା ହେଇଥିଲା? ଇଏ ଚିତା ଆଜି କାହିଁକି ଲାଗିବ? ଇଏ ଗୋଟେ ଭକ୍ତମାନଙ୍କ ମନ ଭିତରେ ପ୍ରଶ୍ନ। ତେଣୁ ଆଜି ପବିତ୍ର ଚିତା ଲାଗି ଅମାବାସ୍ୟା। ଆହା, ବଡ଼ ଦାଣ୍ଡକୁ ଦେଖିଲେ ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ।
ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ତେଣୁ ଇଏ ଗୋଟେ ମହାପ୍ରଭୁଙ୍କର ଦୁର୍ଲଭ କଥା। ଆଜି ପିନ୍ଧିବେ ମହାପ୍ରଭୁ ମସ୍ତକରେ ଚିତା। ତେଣୁ ଘରେ ଘରେ ଆଜି ଚିତଉ ପିଠା, ଆଜି ପିନ୍ଧିବେ ମହାପ୍ରଭୁ ମସ୍ତକରେ ଚିତା। ତେଣୁ ଇଏ ଯେଉଁ ଚିତା ମହାପ୍ରଭୁଙ୍କର ରଥରେ ଯେଉଁ ଚିତା ଲାଗିଯାଇଥିଲା, ସେ ସୁନା ଚିତା ନୁହଁ। ତାହେଲେ ସିଏ କେଉଁ ଚିତା? ସିଏ ସୋଲ ଚିତା ମହାପ୍ରଭୁଙ୍କର। କାରଣ ମହାପ୍ରଭୁ ଯାତ୍ରାକୁ ବାହାରିବେ ନା, ସୁନା ଚିତା ମହାପ୍ରଭୁ ଲାଗି ହେବେନି। କାରଣ ସିଏ ଚିତା ସ୍ନାନ ପୂର୍ଣ୍ଣିମା ସମୟରେ ମହାପ୍ରଭୁ ଯେତେବେଳେ ସ୍ନାନ କରିକିରି ଜ୍ୱରରେ ପୀଡ଼ିତ ହୋଇଥିଲେ, ସେହି ସମୟରେ ଶ୍ରୀଜୀଉମାନଙ୍କର କପାଳରୁ, କପାଳ ଦେଶରୁ ସେ ଚିତାକୁ ଓଲାଗି କରାଯାଇଥାଏ। ଓଲାଗି କହିଲେ କାଢ଼ି ଦିଆଯାଇଥାଏ। ତେଣୁ ଏଇ ଚିତାକୁ ଭଣ୍ଡାରରୁ ଅଣାଯାଇ ଶ୍ରୀମନ୍ଦିର ପରିସରରେ ଦେଉଳକରଣ, ତଢ଼ାଉକରଣ ଏବଂ ଶ୍ରୀମନ୍ଦିର ପ୍ରଶାସନର ପଦାଧିକାରୀ ଉପସ୍ଥିତିରେ ବଣିଆ ସେବକଙ୍କ ଦ୍ୱାରା ସଫା କରାଯାଇଥାଏ ଆଉ ପୁନଃ ସଂସ୍ଥାପିତ ହୋଇଥାଏ ଏ ଚିତା। ଏବଂ ଏ ଯେଉଁ ଚିତା ଲାଗି ଅମାବାସ୍ୟା ବା ଏ ଚିତା ଲାଗି ନୀତି ଯଦି ଆପଣ କହିବେ, ଇଏ ଚିତା ଲାଗି ନୀତି ହେଉଛି ଗୋପନୀୟ ନୀତି, ମାନେ ଗୁପ୍ତ ନୀତି। ଏବଂ ଇଏ ଗୋପନୀୟ ନୀତି ହୋଇଥିବାରୁ ଏହି ସମୟରେ ଭକ୍ତଙ୍କୁ ଭିତର କାଠ ମଧ୍ୟକୁ ପ୍ରବେଶ କରିବାକୁ ବାରଣ କରାଯାଇଥାଏ ବା ଦର୍ଶନ ପ୍ରାପ୍ତ ହୋଇନଥାନ୍ତି ଭକ୍ତମାନେ। ସେଥିପାଇଁ ଦେଖୁନାହାନ୍ତି ଦର୍ଶନ ବନ୍ଦ। ଏଠି ବୋଲବମ୍ ଭାଇମାନେ ଆସିଲେଣି, ସୁନ୍ଦର ଭାବରେ କାନ୍ଧରେ ବାହୁଙ୍ଗି ଧରିଛନ୍ତି, କାରଣ ଆସନ୍ତାକାଲି ସୋମବାର। ଏବଂ ଆସନ୍ତାକାଲି ସୋମବାର ହୋଇଥିବାରୁ ଏବଂ ଏ ବର୍ଷର ଯେଉଁ ଶ୍ରାବଣ ମାସ ଦୁର୍ଲଭ ଯୋଗ ପଡ଼ିଛି 72 ବର୍ଷ ପରେ ଶ୍ରାବଣ ମାସରେ, କାହିଁକି ନା 5ଟି ସୋମବାର ଏବଂ ଆଜି ଯେଉଁ ରବିବାର, ଆଜିର ଦିନରେ ରବି ପୁଷ୍ୟା ଯୋଗ ମଧ୍ୟ ଅଛି। ଏବଂ ଆସନ୍ତାକାଲି ସୋମବାର ହେତୁ ପୁରୀରେ ଆସିକିରି ପହଞ୍ଚିଲେ, ପଞ୍ଚମହାଦେବ ଅଛନ୍ତି, ପଞ୍ଚମହାଦେବଙ୍କର ଉପରେ ଜଳ ଲାଗି କରିବେ, ଜଳ ଢାଳିବେ। ତେଣୁ ସେଥି ନିମନ୍ତେ କାଉଡ଼ିଆ ଭକ୍ତମାନଙ୍କର ମଧ୍ୟ ଇଏ କ୍ଷେତ୍ରରେ ଅନେକ ଭିଡ଼ ଏବଂ ସେ ଭିଡ଼ ଭିତରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେହି ଭକ୍ତ ଭୁଲନ୍ତି ନାହିଁ। ସେଇ ବାଟରେ ଗଲାବେଳକୁ ମଧ୍ୟ ପତିତ ପାବନ ନାରାୟଣଙ୍କର ଶ୍ରୀମୁଖକୁ ଚାହିଁ ଦେଇକରି ଯାଇଥାନ୍ତି, ହେ ହରି, ଆମେ ହରଙ୍କ ଉପରେ ଅଭିଷେକ କରିକି ଆସିକି ଆପଣଙ୍କୁ ଦର୍ଶନ କରିବୁ, କାରଣ ହରଙ୍କର ପୂଜାର ଫଳ ଆପଣଙ୍କ ଦର୍ଶନରେ, ଆଉ ହରିଙ୍କ ପୂଜାର ଫଳ ହରଙ୍କ ଦର୍ଶନରେ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଅନେକ ଭକ୍ତ ଆସିଥାନ୍ତି ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। ମହାପ୍ରଭୁଙ୍କର ଦର୍ଶନ କରିବା ଆଜି ଚିତା ଲାଗି ଅମାବାସ୍ୟା ଏବଂ ଚିତଉ ପିଠା ମଧ୍ୟ ଆଜି ଘରେ ଘରେ ପ୍ରାୟ ସମସ୍ତଙ୍କ ଘରେ ଚିତଉ ପିଠା ଆଜି ହୋଇଥାଏ। ତେଣୁ ଆଜି ଚିତା ଲାଗି ଅମାବାସ୍ୟା, ମହାପ୍ରଭୁ ଯେଉଁ ଚିତା ଲଗେଇଥାନ୍ତି ରଥ ଉପରେ ତାହା ସୋଲ ଚିତା, କିନ୍ତୁ ଆଜି ମହାପ୍ରଭୁ ଚିତା ଲଗେଇବେ। ଆଜି ଚିତା ଲାଗି ଅମାବାସ୍ୟା। ସୋ କାମୟତେ ଏକୋହಂ ବହୁଶ୍ୟାମ ପ୍ରଜାୟତେ। ତାଙ୍କର ଲୀଳା, ତାଙ୍କର ଏଠି ଭକ୍ତମାନଙ୍କର ଭିଡ଼, କାଉଡ଼ିଆ ଭକ୍ତମାନେ ବାହୁଙ୍ଗି ରହିଛି କାନ୍ଧରେ, ଦୁଇ ପଟେ ଦୁଇଟି କଳସ ଏବଂ ସେ କଳସରେ ଜଳ ଆଣିଛନ୍ତି। ଜଳ ଆଣିକିରି ବେଲପତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, କାରଣ ଶିବଙ୍କର ପ୍ରିୟ ହେଉଛି ବିଲ୍ୱପତ୍ର। ଆଉ ଶିବଙ୍କର ପୂଜା ଆମେ କରିବା, ଯାହା ଯେତେ ଥାଉ, ଯଦି ବେଲପତ୍ରଟିଏ ନଥିବ ସେ ପୂଜା କ'ଣ ପୂଜା? ସେ ପୂଜା ପୂଜା ନୁହେଁ। ତେଣୁ ବେଲପତ୍ର ଟିକେ ଥିବ ମହାପ୍ରଭୁଙ୍କର। ବେଲପତ୍ର ମଧ୍ୟ ଲାଗିଛି ଢାଳରେ, ଆପଣ ଦେଖିପାରୁଛନ୍ତି। ବଡ଼ଦାଣ୍ଡରେ ଅନେକ ଶୈବ ଭକ୍ତମାନଙ୍କର ସମାଗମ ହେଲାଣି। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେହେତୁ ଭକ୍ତମାନେ ଆସିଛନ୍ତି, ଦୁଇ ହାତକୁ ଉର୍ଦ୍ଧ୍ୱବାହୁ ହୋଇ ପ୍ରଭୁଙ୍କର ଦର୍ଶନ ନିମନ୍ତେ ସିଂହଦ୍ୱାର ମାର୍ଗ, ଗୁମୁଟ ମାର୍ଗ ଦେଇ ପ୍ରବେଶ କରୁଛନ୍ତି। ଏବଂ ମହାପ୍ରଭୁଙ୍କର ଆପଣ ଆଳତୀ ଦେଖୁଥିଲେ, ସନ୍ଧ୍ୟା ଆଳତୀ। ଏ ସନ୍ଧ୍ୟା ସମୟରେ ଶାସ୍ତ୍ର ଆମକୁ ସମସ୍ତ କାର୍ଯ୍ୟ ମନା କରିଛନ୍ତି। ସନ୍ଧ୍ୟାବେଳେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ, କେବଳ ଭଗବାନଙ୍କର ଧ୍ୟାନ।
ଭଗବାନଙ୍କୁ ଧ୍ୟାନ କରିବା ସେ ସନ୍ଧ୍ୟା ସମୟରେ। ତେଣୁ ସେହିପରି ଭାବରେ ମହାପ୍ରଭୁଙ୍କର ଆଜି ଚିତା ଲାଗି ଅମାବାସ୍ୟା। ଚିତା ଲାଗି ଅମାବାସ୍ୟାରେ ସ୍ୱତନ୍ତ୍ର ନୀତି ରହିଥିବାରୁ, କାରଣ ଆଜି ଶ୍ରାବଣ କୃଷ୍ଣ ଅମାବାସ୍ୟା ତିଥି, ଶ୍ରୀ ବିଗ୍ରହମାନଙ୍କର ଚିତା ଲାଗି ନୀତି ଅନୁଷ୍ଠିତ ହେଉଛି। ତେଣୁ ଯାହା ସୂଚନା ଥିଲା, ପ୍ରଥମ ଭୋଗମଣ୍ଡପ ଶେଷ ହେବା ପରେ ଯେଉଁ ସମୟ ଥିଲା, ସେହି ସମୟ ପାଇଁ ଦର୍ଶନ ଭକ୍ତମାନଙ୍କ ନିମନ୍ତେ ବନ୍ଦ ରହିଥିଲା ଦର୍ଶନ। ତେଣୁ ଭକ୍ତମାନେ ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ କରୁଛନ୍ତି ସିଂହଦ୍ୱାରରେ ରହି ଏବଂ ମହାପ୍ରଭୁଙ୍କର ଦର୍ଶନ କରିସାରିବା ପରେ ମହାପ୍ରସାଦ ସେବନ। କାରଣ ପ୍ରଭୁଙ୍କ ଦର୍ଶନ କରିବେ, ବଡ଼ଦାଣ୍ଡରେ ଭାରି ଭିଡ଼। କାରଣ ଆସନ୍ତାକାଲି ସୋମବାର ଏବଂ ଆଜି ରବିବାର ହେଇଥିବାରୁ, ଛୁଟି ଦିନ ହେଇଥିବାରୁ ଅନେକ ଭକ୍ତଙ୍କର ସମାଗମ ମଧ୍ୟ ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। ସେଇ ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଭକ୍ତମାନଙ୍କର ଯେଉଁ ସମାଗମ ହେଇଛି ଏବଂ କେତେ ମାତ୍ରାରେ ସମାଗମ ହୋଇଛି ଆପଣ ଦେଖିପାରୁଛନ୍ତି ବଡ଼ଦାଣ୍ଡର ଭିଡ଼କୁ ଦେଖିକିରି। ତେଣୁ ସେଇ ପ୍ରଭୁ ମହାପ୍ରଭୁ ଆଜି ଚିତା ଲାଗି ହେବେ ସେ କପାଳରେ। ତେଣୁ ସେ ଚିତାର ଏତେ ମୂଲ୍ୟ ଯେ ତାର ମୂଲ୍ୟକୁ କେହି ଆକଳନ କରିପାରିବେ ନାହିଁ। କାହିଁକି ସେ ତାର ମୂଲ୍ୟକୁ କେହି ଆକଳନ କରିପାରିବେ ନାହିଁ? ଏଥିପାଇଁ କରିପାରିବେ ନାହିଁ ଯେ ମହାପ୍ରଭୁଙ୍କର ଦେଖିବେ 57-58 ବର୍ଷ ତଳେ ତତ୍କାଳୀନ ପ୍ରଶାସକ ମହୋଦୟ ଯେତେବେଳେ ଦକ୍ଷିଣ ଭାରତରୁ ଚାରିଜଣ ଜହୁରୀଙ୍କୁ ଡକେଇଲେ, ଚାରିଜଣ ଜହୁରୀ କହିଲେ ଯେଉଁମାନେ ବିଶେଷ ରତ୍ନର ମୂଲ୍ୟକୁ ଆକଳନ କରନ୍ତି, ଚିହ୍ନଟ କରନ୍ତି, ତାଙ୍କୁ ଜହୁରୀ ବୋଲି କୁହାଯାଏ। ଏବଂ ଯେତେବେଳେ ଦକ୍ଷିଣ ଭାରତରୁ ସେ ଚାରିଜଣ ଜହୁରୀ ଆସିଥିଲେ ଏବଂ ସେଇ ଜହୁରୀମାନେ ଆନ୍ଧ୍ରପ୍ରଦେଶରେ ଥିବା ତିରୁପତି ତିରୁମାଲ ଦେବସ୍ଥାନମ ତିରୁପତି ମନ୍ଦିରର ମଧ୍ୟ ସମସ୍ତ ସ୍ୱର୍ଣ୍ଣ ଅଳଙ୍କାରର ମୂଲ୍ୟ ଆକଳନ କରିଥିଲେ ଏବଂ ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିରରେ ମଧ୍ୟ ସମସ୍ତ ଅଳଙ୍କାରକୁ ସେ ଆକଳନ କରିଥିଲେ। ଏବଂ ଭାରତବର୍ଷରେ ଯେତେ ପ୍ରାଚୀନ ମନ୍ଦିର ରହିଛି, ପ୍ରାୟ ମୁଖ୍ୟ ମୁଖ୍ୟ ମନ୍ଦିରର ଅଳଙ୍କାରର ମୂଲ୍ୟକୁ ସେ ଧାର୍ଯ୍ୟ କରିଥିଲେ। ସେଥିପାଇଁ ଯେତେବେଳେ ପୁରୀ ସେ ଆସିଛନ୍ତି ଆଉ ମହାପ୍ରଭୁଙ୍କର ଚିତାର ମୂଲ୍ୟ କେତେ ଆକଳନ କରିବା ପାଇଁ ଯେତେବେଳେ ନାଭିକଟା ମଣ୍ଡପରେ ବସିଛନ୍ତି ଏବଂ ଏଇ ଚିତା ତାଙ୍କୁ ପ୍ରଦାନ କରାଯାଇଛି, ଏ ଚିତାକୁ ଦେଖି ସିଏ ମାନେ ମୁଖରୁ ଆଉ ତାଙ୍କର କୌଣସି କିଛି ଶବ୍ଦ ବାହାରିଲା ନାହିଁ, ନୀରବ ହେଇଗଲେ ଚିତାକୁ ଦେଖି। କହିଲେ, ଆରେ, ଏ ଚିତାର ଏତେ ମୂଲ୍ୟ! ଚିତାର ମୂଲ୍ୟକୁ କେହି ଆକଳନ କରିପାରିଲେ ନାହିଁ। ତେଣୁ ଏତେ ମୂଲ୍ୟ ଏ ଚିତାର ମହାପ୍ରଭୁଙ୍କର। ଆଉ ସେଇ ଚିତା ମହାପ୍ରଭୁ କପାଳରେ ଆଜି ଧାରଣ କରିବେ ଏବଂ ସେଇ ଚିତାକୁ ଚିତା ଲାଗି ଅମାବାସ୍ୟା 225 ଗୋଟି ରତ୍ନ ମହାନାୟକ ହୀରା, ବ୍ରହ୍ମଜ୍ୟୋତି ହୀରା, ସେଇ ଚିତାକୁ ପ୍ରଭୁ ଆଜି କପାଳରେ ଧାରଣ କଲେ। ଏବଂ ଚିତାର ଏପରି ଏକ ମହତ୍ଵ ରହିଛି ଯେ ଚିତା ନଥିଲେ ମହାପ୍ରଭୁ ଭୋଗ ଖାଆନ୍ତି ନାହିଁ। ତେଣୁ ଦେଖିବେ, ପ୍ରଭୁ ଆସିବେ, ରଥ ଉପରେ ବସିବେ, ସୁବର୍ଣ୍ଣ ଚିତା ନଥିଲେ ମଧ୍ୟ ସୋଲ ଚିତା ଲାଗି ହେବ। କାରଣ ମହାପ୍ରଭୁ ଯେହେତୁ ଜ୍ୱରରେ ପଡ଼ିଲେ, ସେଥିପାଇଁ ଚିତା କାଢ଼ିକିରି ଥୋଇ ଦେଇଥିଲେ। ଏବଂ ସେଇ ଚିତା ଯେତେବେଳେ ପ୍ରଭୁ ଆଜି ଧାରଣ କରିବେ ଅମାବାସ୍ୟା ଦିନ, ତେଣୁ ସେଇ ଚିତା ଲାଗି ଅମାବାସ୍ୟା ଆଜି ପବିତ୍ର ତିଥି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଅନେକ ଯାତ୍ରା, ଉପଯାତ୍ରା, ଉତ୍ସବ, ଏ ଯେତେ ଯାତ୍ରା ପ୍ରଭୁଙ୍କର ରହିଛି, ଏ ଚିତା ଲାଗି ଅମାବାସ୍ୟା ଏକ ସ୍ୱତନ୍ତ୍ର। ସୁବର୍ଣ୍ଣ ରଚିତଂ ଦିବ୍ୟଂ ନାନା ରତ୍ନ ସମୁଜ୍ଜ୍ୱଳಂ ତିଳକନ୍ତୁ କପାଳେଷୁ ଦେବାନାଂ ଭିଲ୍ଲ ଜାତୟ। ଅର୍ଥାତ୍ ଶ୍ରାବଣ ମାସର ଅମାବାସ୍ୟା ଦିନ ଅରୁଣୋଦୟ କାଳରେ, ଅର୍ଥାତ୍ ପ୍ରାତଃକାଳୀନ ପୂଜାରେ ଅଧିକ ନୈବେଦ୍ୟ ବିଶେଷ କରି ନାନା ପ୍ରକାରର ସୁମିଷ୍ଟ ପିଷ୍ଟକ ବ୍ୟଞ୍ଜନ ପାୟସ ଅର୍ପଣ କରିବ ବିଶ୍ୱାବସୁ କୂଳରେ ସେବକମାନେ ସ୍ୱର୍ଣ୍ଣ ନିର୍ମିତ ଏବଂ ରତ୍ନ ଖଚିତ ଚିତା ପ୍ରଭୁଙ୍କ କପାଳ ଦେଶରେ ପିନ୍ଧାଇ ଦେବେ। ଚିତା ପିନ୍ଧେଇବେ କିଏ? ବିଶ୍ୱାବସୁ କୂଳର ସେବକ ଦଇତା। ତେଣୁ ମହାପ୍ରଭୁ କେହି କେହି କୁହନ୍ତି ଦଇତାଙ୍କର ମାସେ ହେଉଛି ସେବା, କିନ୍ତୁ ଯଦି ଆପଣ ଦେଖିବେ ଯେଉଁମାନେ ଶୁଦ୍ଧ ସୁଆର ଅଛନ୍ତି ସେମାନଙ୍କର ସବୁଦିନ ସେବା ଗୋପାଳ ବଲ୍ଲଭରେ। ଏବଂ ଦୈତ ପ୍ରଭୁଙ୍କର ହେଉଛନ୍ତି ଦୈତ, ଦୈତା ହେଉଛନ୍ତି, ଦୈତ କହିଲେ ପ୍ରେୟସୀ, ପ୍ରିୟ, ପ୍ରଭୁଙ୍କର ପ୍ରିୟ ହେଉଛନ୍ତି ଦୈତା ସେବକ। ତେଣୁ ଚିତା ଲାଗି କରିବେ ଆଜି ଦୈତା ସେବକମାନେ ମହାପ୍ରଭୁଙ୍କ କପାଳରେ। ତେଣୁ ବିଶ୍ୱାବସୁ କୂଳର ସେବକମାନେ, ତେଣୁ ସେଇଥିପାଇଁ ମହାପ୍ରଭୁ କ'ଣ କହିଲେ? ଭିଲ୍ଲ ଜାତୟ କପାଳେଷୁ ଦେବାନାଂ ଭିଲ୍ଲ ଜାତୟ, ସେ କପାଳରେ ପିନ୍ଧେଇବେ। ଶ୍ରାବଣ ଅମାବାସ୍ୟା ଦିନ ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା ନୀତି ପାଳିତ ହୋଇଥାଏ, ଅର୍ଥାତ୍ ଆଜିର ଦିନରେ। ଏବଂ ଏହି ଦିନ ଶ୍ରୀ ବିଗ୍ରହମାନଙ୍କର ସ୍ୱର୍ଣ୍ଣ ଚିତା ଲାଗି ହୋଇଥାଏ କପାଳ ଦେଶରେ। ଏବଂ ଏହି ଅମାବାସ୍ୟା ତିଥିରେ ସମୁଦ୍ର ମନ୍ଥନରୁ ନାନା ପ୍ରକାରର ରତ୍ନ, ଐରାବତ, ହସ୍ତି ଇଏ ସମସ୍ତ ଦ୍ରବ୍ୟ ଆବିର୍ଭୂତ ହୋଇଥିଲା। ଏଥିପାଇଁ ସାଗରରୁ ବାହାରିଥିବା ବିଭିନ୍ନ ମୂଲ୍ୟବାନ ମଣିମାନ ସ୍ୱୟଂ ଭଗବାନ ବିଷ୍ଣୁ ଗ୍ରହଣ କରିଥିଲେ। ସୁତରାଂ ଏ ଶ୍ରାବଣ ଅମାବାସ୍ୟା ଦିନ ରତ୍ନ ଗ୍ରହଣ ବା ପରିଧାନ କରାଯିବା ଉଚିତ। ତେଣୁ ଯଦି ଆପଣ ଦେଖିବେ, ଅନ୍ୟ ଆଉ ଗୋଟେ କିମ୍ବଦନ୍ତୀ ମଧ୍ୟ ରହିଛି ଯେ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ସମୟରୁ ଏଇ ଚିତାଲାଗି ଉତ୍ସବ ପାଳିତ ମାନେ ପାଳନ ହୋଇ ଆସୁଅଛି। କାରଣ ଶଙ୍କରାଚାର୍ଯ୍ୟଙ୍କର ତତ୍ତ୍ୱାବଧାନରେ ଯଯାତି କେଶରୀ ଶ୍ରୀ ଜଗନ୍ନାଥାଦି ବିଗ୍ରହମାନଙ୍କୁ ସୋନପୁରରୁ ଉଦ୍ଧାର କରି ଏହି ଶ୍ରାବଣ ମାସ ଅମାବାସ୍ୟା ତିଥିରେ ଶଙ୍ଖନାଭି ମଣ୍ଡଳର ରତ୍ନବେଦୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଟ୍ଟାଭିଷେକ କରି ଏହି ହୀରା ଖଚିତ ସୁବର୍ଣ୍ଣ ଚିତାମାନ ଲାଗି କରାଇଥିଲେ। ଆଉ ଉକ୍ତ ଦିନ ଶଙ୍କରାଚାର୍ଯ୍ୟ ଶ୍ରୀ ଜଗନ୍ନାଥଙ୍କର ଆଳତୀ ମଧ୍ୟ କରିଥିଲେ। ଏବଂ ଏହି ଦିନଠାରୁ ଓଡ଼ିଶାରେ ଶ୍ରାବଣ ମାସ ଅମାବାସ୍ୟା ଚିତାଲାଗି ଅମାବାସ୍ୟା ରୂପରେ ଇଏ ଗୋଟେ ମାନେ ଚିତାଲାଗି ଅମାବାସ୍ୟା ନାମରେ ଇଏ ପରିଚିତ ଇଏ ପର୍ବ। ତେଣୁ ଏଇ ଯେଉଁ ଦିନ, ଆଜିର ଦିନ ଶ୍ରୀମନ୍ଦିରରେ ଆରତୀ ମହୋତ୍ସବ ମହାସମାରୋହରେ ମଧ୍ୟ ପାଳିତ ହୋଇଥାଏ। ଏବଂ ଏହି ତିଥିରେ କେତେକ ନିଯୋଗ ଅନୁଷ୍ଠାନ ପ୍ରତିହାରୀ ନିଯୋଗମାନଙ୍କର ପକ୍ଷରୁ ଆଳତୀ ଭୋଗ ମଧ୍ୟ ହୋଇଥାଏ। ଏବଂ ଏ ଆଳତୀ ଭୋଗରେ ଏଥିରେ ଛେନା ତାଡ଼ିଆ, ଫାଳ ସୋଲା ପ୍ରଭୃତି ଇଏ ସବୁ ନୈବେଦ୍ୟ ଅର୍ପଣ କରାଯାଇଥାଏ, ଭୋଗ ହୋଇଥାଏ। ତେଣୁ ଚିତାଲାଗି ଅମାବାସ୍ୟା ଦିନ ଭୋଗମଣ୍ଡପ ନୀତି ଶେଷ ହେବା ପରେ ରତ୍ନ ସିଂହାସନରୁ ଶ୍ରୀ ଶ୍ରୀଦେବୀ ଏବଂ ଭୂଦେବୀ ଖଟ ସେଜ ଘରକୁ ବିଜେ କରିଥାନ୍ତି। ଆଉ ଏହାପରେ ବିଗ୍ରହମାନଙ୍କର ଝୋବା ମଇଲମ ହୋଇକିରି ଜୟ ବିଜୟ ଦ୍ୱାର ବନ୍ଦ ହୋଇଥାଏ। ଏବଂ ଏହି ଦିନ ସାଗର ବିଜେ କରିଥିବା ଅମାବାସ୍ୟା ଠାକୁର ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବା ପରେ ପତି ମହାପାତ୍ର, ବାଡ଼ଗ୍ରାହୀ, ଦୈତାପତିଙ୍କ ସମେତ ଅନ୍ୟାନ୍ୟ ଦୈତାପତି ସେ ମାନେ ସେବକମାନେ ରତ୍ନ ସିଂହାସନାଧିଷ୍ଠିତ ତିନି ବିଗ୍ରହ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥଙ୍କର ଚିତାଲାଗି କାର୍ଯ୍ୟ କରିଥାନ୍ତି। ଝୁଣା ଓ ରାଶି ତେଲରେ ପ୍ରସ୍ତୁତ ଯେଉଁ ସ୍ୱତନ୍ତ୍ର ଓଷୁଅ ରହିଥାଏ, ଓଷୁଅ କହିଲେ ଏକ ବିଶେଷ ଅଠାକୁ ଶ୍ରୀମନ୍ଦିର ଭାଷାରେ ଓଷୁଅ ବୋଲି କୁହାଯାଇଥାଏ। ଆମେ କହୁଛେ ଅଠା, କିନ୍ତୁ ଶ୍ରୀମନ୍ଦିର ଭାଷାରେ ତାହା ଓଷୁଅ, ବିଶେଷ ମାନେ ଔଷଧୀୟ ଓଷୁଅ, ସିଏ ଔଷଧିରେ ନିର୍ମିତ ସେ ଅଠା। ଏବଂ ସେଇ ଅଠା ଯାହାକୁ ସୁଧସୁଆର ସେବକ ଦେଇଥାନ୍ତି। ଏବଂ ଏଇ ତିନୋଟି ସ୍ୱର୍ଣ୍ଣ ଚିତା ପ୍ରଭୁମାନଙ୍କର କପାଳରେ ଶୀର୍ଷ ଭାଗରେ ଲଗାଯାଇଥାଏ। ସ୍ୱର୍ଣ୍ଣ ଚିତାରେ ପାଟ ଡୋର ସାହାଯ୍ୟରେ ମଧ୍ୟ କପାଳ ଦେଶରେ ଉପରି ଭାଗରେ ଏହାକୁ ଦୃଢ଼ ଭାବରେ ବନ୍ଧା ଯାଇଥାଏ। ଏବଂ ଏଇ ଚିତା ଗୁଡ଼ିକ ମଧ୍ୟ ଆପଣ ଦେଖିବେ, ସୁବର୍ଣ୍ଣ ସୁନା ଚିତା ଆଜି ଲାଗି ହୁଏ ମହାପ୍ରଭୁଙ୍କୁ। ଏବଂ ଏଇ ଯେଉଁ ସୁନା ଚିତା ଇଏ ସ୍ନାନ ପୂର୍ଣ୍ଣିମା ଦିନ ରାତ୍ରରେ ବିଗ୍ରହମାନଙ୍କ ଶ୍ରୀ କପାଳ ଦେଶରୁ କଢ଼ା ଯାଇଥାଏ ବା ଓଲାଗି କରାଯାଇଥାଏ। ତେଣୁ ଚିତା ଲାଗି ଅମାବାସ୍ୟା ଦିନ ଏଇ ଚିତାକୁ ଭଣ୍ଡାରରୁ ଅଣାଯାଇ ଶ୍ରୀମନ୍ଦିର ପରିସରରେ ଦେଉଳୀକରଣ, ତଢ଼ାଉକରଣ ଶ୍ରୀମନ୍ଦିର ପ୍ରଶାସନର ପଦାଧିକାରୀଙ୍କର ଉପସ୍ଥିତିରେ ବଣିଆ, ଯାହାକୁ ପୋଦାର ବୋଲି କୁହାଯାଇଥାଏ ଶ୍ରୀମନ୍ଦିର ଭାଷାରେ, ପୋଦାର ସେବକଙ୍କ ଦ୍ୱାରା ତାକୁ ଟିକେ ଭଲ ଭାବରେ ସଫା କରାଯାଇଥାଏ ଏବଂ ମହାପ୍ରଭୁଙ୍କର ସେ ଚିତାକୁ ସଫା କରାଯାଇ ପୁନଃ ସଂସ୍ଥାପିତ ହୋଇଥାନ୍ତି। ଏବଂ ଚିତା ଲାଗି ନୀତି ଗୋଟେ ଗୁପ୍ତ ନୀତି, ଗୁପ୍ତ ନୀତି ହୋଇଥିବାରୁ ଭକ୍ତମାନଙ୍କୁ ଗର୍ଭଗୃହ ମଧ୍ୟକୁ ପ୍ରବେଶ କରିବାକୁ ବାରଣ କରାଯାଇଥାଏ, ଭିତର କାଠ ପାଖକୁ ଯିବା ପାଇଁ ବାରଣ କରାଯାଇଥାଏ। ଏବଂ ଚିତା ଲାଗି ସମ୍ପୃକ୍ତ ଚିତା ଲାଗି ମାନେ ନୀତି ଯେତେବେଳେ ସମ୍ପୂର୍ଣ୍ଣ ସରିଯାଏ, ଏ ନୀତି ସମ୍ପୂର୍ଣ୍ଣ ହେବା ପରେ ମହାସ୍ନାନ ବଢ଼ି ଅନ୍ୟାନ୍ୟ ନୀତି ପାଳିତ ହୋଇଥାଏ। ଏବଂ ତିନି ଠାକୁରଙ୍କର ଚିତାମାନ ସୁନାରେ ତିଆରି ହୋଇଛି ଏବଂ ତହିଁ ଉପରେ ବିଭିନ୍ନ ମୂଲ୍ୟବାନ ରତ୍ନ ପଥରମାନ ଖର୍ଚ୍ଚିତ ହୋଇଥିବା ଜଣାଯାଏ, ଯାହା ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଉଲ୍ଲେଖ ରହିଛି। ଶ୍ରୀ ବଳଭଦ୍ରଙ୍କର ସ୍ୱର୍ଣ୍ଣଚିତା ମଝିରେ ଏକ ବଡ଼ ମହାନାୟକ ମର୍କତ ପଥର ରହିଛି। ମର୍କତ ମହାନାୟକ ବଡ଼ ମହା ମାନେ ମର୍କତ ସିଏ, ଏବଂ ତା ଚାରିପାଖରେ 5ଟି ବେଢ଼ରେ ଛୋଟ ଛୋଟ ମାଣିକ୍ୟ ରହିଛି। ହୀରା, ମରକତ ଏବଂ ପାନା, ନୀଳା ପଥର ଏସବୁ ଖର୍ଚ୍ଚିତ ହୋଇଛି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯଦି ଚିତା ଆପଣ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ଚିତା ମଝିରେ ଗୋଟେ ବଡ଼ ନାୟକ ହୀରା ପଥର ରହିଛି, ଯାହାକୁ ବ୍ରହ୍ମଜ୍ୟୋତି ହୀରା ବୋଲି କୁହାଯାଏ। ଏବଂ ଚିତାର 7ଟି ବେଢ଼, 7ଟି ବେଢ଼ରେ ଛୋଟ ଛୋଟ ରତ୍ନ ପଥର ଯଥା ହୀରା, ମାଣିକ୍ୟ, ପାନା ଏବଂ ଓପଲ ମାନେ ସେସବୁ ଖର୍ଚ୍ଚିତ ହୋଇଛି, ଖଞ୍ଜା ଯାଇଛି। ଏବଂ ଲାଷ୍ଟ ଯେଉଁଟା ଶେଷ ସପ୍ତମ ବେଢ଼ ଯେଉଁଟା କୁହାଯାଏ, ସପ୍ତମ ବେଢ଼ରେ ଶୀର୍ଷରେ ବା ଚିତାର ଶୀର୍ଷରେ ଦେଖିବେ ଗୋଟେ ପାନପତ୍ର ଆକୃତିର ଏକ ହୀରା ପଥର ରହିଛି। ଆଉ ସେଇ ହୀରାକୁ ବ୍ରହ୍ମଜ୍ୟୋତି ହୀରା ବୋଲି କୁହାଯାଉଛି। ଦେବୀ ସୁଭଦ୍ରାଙ୍କର ଚିତା ମଝିରେ ଗୋଟେ ବଡ଼ ମର୍କତ ବା ପାନା ପଥର ରହିଛି। ଆଉ ଏଇ ଚିତାର 3ଟି ବେଢ଼ରେ ଛୋଟ ଛୋଟ ମାଣିକ୍ୟ, ମରକତ, ହୀରା ଆଉ ମାଣିକ୍ୟ ମାନେ ଚୁନି ରହିଛି। ଆଉ ଏହି 3ଟି ସ୍ୱର୍ଣ୍ଣ ଏବଂ ବହୁ ମୂଲ୍ୟବାନ ରତ୍ନ ପଥର ଖର୍ଚ୍ଚିତ ଚିତା ଗୁଡ଼ିକୁ ଶ୍ରୀମନ୍ଦିର ପରିଭାଷାରେ ଶ୍ରୀ ଜଗନ୍ନାଥଙ୍କ ଚିତାକୁ ହୀରା ଚିତା, ବଡ଼ଠାକୁରଙ୍କର ଚିତାକୁ ମରକତ ଚିତା, ଆଉ ଦେବୀ ସୁଭଦ୍ରାଙ୍କର ଚିତାକୁ ପାନା ଚିତା ବା ମର୍କ ଚିତା ବୋଲି କୁହାଯାଇଥାଏ। ତେଣୁ ଆଜି ଚିତା ଲାଗି ଅମାବାସ୍ୟା, ଏଇଟା ଗୋଟେ ଠାକୁର ବିଶ୍ୱ ବ୍ରହ୍ମାଣ୍ଡର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ଚିତାଟା ଯଦି ସମଗ୍ର ବିଶ୍ୱ କିଣି ହେଇଯାଏ ତାହେଲେ ମଧ୍ୟ ତାଙ୍କ ଚିତାର ମୂଲ୍ୟ କେହି ଦେଇପାରିବେ ନାହିଁ। ଅମୂଲ୍ୟ ସିଏ, ତା ମୂଲ୍ୟକୁ କେହି ଆକଳନ କରିପାରିବେ ନାହିଁ, ତାକୁ କେହି କିଣିପାରିବେ ନାହିଁ, ଏତେ ମୂଲ୍ୟ ତାର, ସବୁ ବିକି ହେଇଯିବ ତା ଆଗରେ। ଯେଉଁ ଠାକୁରଙ୍କର ଚିତା ଆଗରେ ଏ ପୃଥିବୀ କିଣି ହେଇଯିବ, ସେଇ ଠାକୁରଙ୍କର ଆମେ ଦାସ, ସେଇ ଠାକୁରଙ୍କୁ ଆମେ ଭଜୁଛେ। ଜଗତର ନାଥ ସେ ଅଟନ୍ତି, ଜଗତର ଆରାଧ୍ୟ। ତେଣୁ ଆଜି ପବିତ୍ର ଚିତା ଲାଗି ଅମାବାସ୍ୟା, ଆଉ ମହାପ୍ରଭୁ ଆଜି ପିନ୍ଧିବେ ମହାପ୍ରଭୁ ମସ୍ତକରେ ଚିତା। ଭକ୍ତମାନେ ଅତି ଆନନ୍ଦର ସହିତ ଦର୍ଶନ କରି ପତିତ ପାବନ ଯେତେବେଳେ ପ୍ରସ୍ଥାନ କରୁଛନ୍ତି, ଫେରୁଛନ୍ତି, ପତିତପାବନ ନାରାୟଣଙ୍କ ଆଗରେ ଟିକେ ରହିଯାଉଛନ୍ତି। ଆଉ ପତିତ ପାବନ ନାରାୟଣଙ୍କ ଆଗରେ ଟିକେ ରହି ମହାପ୍ରଭୁଙ୍କୁ ଭଲ ଭାବରେ ଦେଖୁଛନ୍ତି। ଆଉ ମୋର ବାପା ମା ଭାଇ ଭଉଣୀମାନେ ମଧ୍ୟ ଭଲ ଭାବରେ ମଧ୍ୟ ଦର୍ଶନ କରୁଛନ୍ତି, ଘରେ ରହି କଥାକୁ ମଧ୍ୟ ପ୍ରଭୁଙ୍କର ଶ୍ରବଣ କରୁଛନ୍ତି। ତେଣୁ ସେଇ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ପବିତ୍ର ଚିତାଲାଗି ଅମାବାସ୍ୟାରେ ଏବଂ ଚିତଉ ପିଠା ଆମେ ନିଶ୍ଚିତ ଭାବରେ ଆମ ଘରେ ଆଜି ଚିତଉ ପିଠା ହେଇଥିବ ସମସ୍ତଙ୍କ ଘରେ। ଆଜି ମହାପ୍ରଭୁ ଚିତା ଲାଗି ଅମାବାସ୍ୟା। ଆଉ ମଧ୍ୟ ଶ୍ରୀମୁଖରେ ଅଳଙ୍କାର ରହିଥାଏ, ଯାହାକୁ ରାହୁ ରେଖା ବୋଲି କୁହାଯାଇଥାଏ, ତାକୁ ମହାପ୍ରଭୁ ରେଖା ପଞ୍ଚମୀ ଦିନ ପିନ୍ଧିବେ।
ରେଖା ପଞ୍ଚମୀ। ତେଣୁ କେତେ କଥା ରହିଛି ଠାକୁରଙ୍କର ଏଇ ଦିଅଙ୍କର, ଯାହାକୁ ସମସ୍ତେ ଜାଣିପାରନ୍ତି ନାହିଁ କି ସମସ୍ତେ କହିପାରିବେ ନାହିଁ ଆଜ୍ଞା। ଦେବତାଙ୍କୁ ଅଗୋଚର, ଦେବାହା ନ ଜାଣନ୍ତି। ଆମେ ଛାର ମନୁଷ୍ୟ କ'ଣ ତାଙ୍କ ବିଷୟରେ କହିବା, କ'ଣ ଜାଣିବା? ଆମେ ସେଇ ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ଆମକୁ ଆପଣଙ୍କର ଚରଣରେ ଆମକୁ ଅଚଳାଚଳ ଭକ୍ତି ଦିଅନ୍ତୁ ପ୍ରଭୁ। ତୁମ ଚରଣରେ ଆମକୁ ମୋତେ ଅଚଳାଚଳ ଭକ୍ତି ଦିଅନ୍ତୁ ପ୍ରଭୁ। ଆମେ ଆମ ପ୍ରାରବ୍ଧ ଭୋଗ କରୁଛୁ। ତେଣୁ ଭକ୍ତମାନେ ଏଇତିକି କହିବା ଦରକାର ପ୍ରଭୁଙ୍କୁ। ଶ୍ରାବଣ ମାସ ଚିତା ଲାଗି ଚିତଉ ପର୍ବ, ମହାପ୍ରଭୁ ଆଜି ଚିତା ଲାଗି ହୋଇଛନ୍ତି। ତେଣୁ ଏଇ ଚିତା ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ସ୍ୱତନ୍ତ୍ର ଚିତା ଏବଂ ଯେଉଁ ଯେଉଁ ରତ୍ନ ଖଚିତ ହୋଇଛନ୍ତି ସେ ଚିତାରେ, ପ୍ରତ୍ୟେକ ଗୋଟି ରତ୍ନର ସ୍ୱତନ୍ତ୍ରତା ରହିଛି ସେ ଚିତାରେ। ଏବଂ ଆଜି ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ଗୃହରେ ଚିତଉ ପିଠା ପ୍ରସ୍ତୁତ ହୋଇକରି ଦେବାଦେବୀଙ୍କୁ ଅର୍ପଣ କରାଯାଇଥାଏ ମଧ୍ୟ। ଏହା ଚିତଉ ଅମାବାସ୍ୟା ବା ଚିତଉ ପର୍ବ ରୂପରେ ପ୍ରସିଦ୍ଧ। ଓଡ଼ିଶାର କୃଷକ ତାର ମୁଖ୍ୟ ଜୀବିକା ଧାନ ଫସଲ ପାଇଁ ପ୍ରାୟତଃ ବର୍ଷା ଜଳ ଉପରେ ନିର୍ଭର କରିଥାଏ। ତେଣୁ ଶ୍ରାବଣ ଭାଦ୍ରବ ଏ 2 ମାସ ବର୍ଷା କାଳ, ଆଉ ଏହି ସମୟରେ କୃଷି କ୍ଷେତ୍ରରେ ଆମର ଧାନ ରୁଆ, ବେଉଷଣ ଆଦି କାର୍ଯ୍ୟ ମଧ୍ୟ ସମାହିତ ହୋଇଥାଏ। ତେଣୁ ଆଜି ଏକ ସ୍ୱତନ୍ତ୍ର ଦିନ ଏବଂ ଏହି ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କୁ କହିବା, ହେ ପ୍ରଭୁ, ଜଗତର ମଙ୍ଗଳ କରନ୍ତୁ, ସଂସାରର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ପ୍ରଭୁ। ଏବଂ ସମୟ ତା ଆସି ଉପସ୍ଥିତ, ଅକିଞ୍ଚନ ବାଣକୁ ବିରାମ ଦେବା। ଆଉ ଏବେ ଆସନ୍ତୁ ଶ୍ରବଣ କରିବା ଭାବପୂର୍ଣ୍ଣ ଭଜନ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ପ୍ରଣମ୍ୟ ଗାୟିକା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।